ବର୍ତ୍ତମାନ ସବୁଠୁ ବଡ଼ ଖବର, ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍, 3 ଜଣ ମୃତ୍ୟୁ, କିଛି ଲୋକ ଆହତ। ଯାହା ଘଟିଛି ଯାଜପୁର ଜିଲ୍ଲା କୋରେଇ ଷ୍ଟେସନ ସ୍ଥିତ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ 12ଟି ବଗି ଲାଇନଚ୍ୟୁତ ହୋଇଯାଇଥିବାର ସୂଚନା ଅଛି। ଅତି ଗୁରୁତର ଅବସ୍ଥାରେ ଲୋକମାନଙ୍କୁ ଯାଜପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ଯାତ୍ରୀ ଏବଂ ବିଶ୍ରାମଗାର ଭିତରେ ପଶିଯାଇଛି ଏବଂ ଟିକେଟ୍ କାଉଣ୍ଟର ଘର ଉପରେ ମାଡ଼ି ଯାଇଛି। ଷ୍ଟେସନ ବିଲ୍ଡିଂ ମଧ୍ୟ ଭାଙ୍ଗି ଯାଇଛି। ଷ୍ଟେସନରେ ଥିବା ଫ୍ଲାଏଓଭର ବ୍ରିଜ୍ ମଧ୍ୟ ଭାଙ୍ଗିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବାହିନୀ ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଆଉ ସେଠି ଉପରେ ଏପଟ ସେପଟ ଟୋଟାଲ ଗାଡ଼ି ହେଇଯାଇଛି, ଜାଲା ସବୁ ପଡ଼ି ଛାତରା ହେଇଯାଇଛି, ସବୁ ବଗି ପଡ଼ିଯାଇଛି। ଆଉ ପୁରା ମାନେ ଷ୍ଟେସନ ଘରେ ବି ପଳେଇଛି, ଆଉ ପଳେଇଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।